ନିଜର ବ୍ୟକ୍ତିତ୍ୱ ଏପରି ଭାବରେ ନିର୍ମାଣ କର କି ତୁମେ ଯେଉଁଠାରେ ନଥିବ, ତୁମର ଅନୁପସ୍ଥିତିକୁ ସମସ୍ତେ ଅନୁଭବ କରିବେ। ଆଉ ଯେଉଁ ସ୍ଥାନକୁ ତୁମର ଯିବାର ଅଛି ନା, ସେଠାରେ ସମସ୍ତେ ତୁମ ଆଗମନର ଉତ୍କଣ୍ଠାର ସହ ପ୍ରତୀକ୍ଷା କରିଥିବେ। ଆମେ ଚାଲୁଥିବା ସମୟରେ ଦୁଇ ପାଦ ଭିତରେ ତଫାତ୍ ଅନେକ ଥାଏ। ଗୋଟିଏ ପାଦ ଆଗକୁ ଥାଏ ତ ଅନ୍ୟଟି ପଛରେ ରହିଯାଏ। ନା କେବେ ବି ଆଗରେ ଥିବା ପାଦ ଅଭିମାନ କରେ କି ନା ପଛରେ ଥିବା ପାଦ ଅପମାନ ଭାବେ, କାହିଁକି ନା ସେମାନେ ଜାଣନ୍ତି କିଛି କ୍ଷଣ ମଧ୍ୟରେ ସ୍ଥିତି ବଦଳିଯିବ। ଏହାକୁ ତ ଜୀବନ କହନ୍ତି। ହସି ହସି କଥା କହୁଥିବା ସବୁ ଲୋକଙ୍କୁ କେବେ ତୁମର ନିଜର ଭାବି ତାଙ୍କ ଆଗରେ ସବୁ କଥା କହିଦିଅ ନାହିଁ, କାରଣ ଏଇ ଦୁନିଆରେ ତୁମ ସହ ହସି ହସି କଥା କହୁଥିବା ସବୁ ଲୋକ ତୁମ ନିଜର ନୁହନ୍ତି। କଥାରେ ଅଛି, ନିଜ ଦୁଃଖ କାହା ଆଗରେ କହିଦେଲେ କଷ୍ଟ ଅଧା ହୋଇଯାଏ। ହେଲେ ଆଜିର ଏ ଦୁନିଆରେ ତ ଏମିତି ହେଇଯାଇଛି ଯେ ଯଦି ତୁମ ଦୁଃଖ କାହା ଆଗରେ ତାକୁ ନିଜର ଭାବି ପ୍ରକାଶ କରିଦେଲ ନା, ସେ ହିଁ ପ୍ରଥମେ ତୁମର ମଜାକ ଉଡ଼େଇବ, ତାପରେ ତୁମ କଷ୍ଟକୁ ଦୁଇଗୁଣିତ କରିଦେବ। ଛୋଟ ଛୋଟ ମୁଦ୍ରାରେ କୁମ୍ପି ଭରିଲେ ଯେମିତି ମନ ଆନନ୍ଦରେ ନାଚି ଉଠେ, ଠିକ୍ ସେହିପରି ଜୀବନରେ ଛୋଟ ଛୋଟ ଖୁସି ଜୀବନକୁ ଆନନ୍ଦମୟ କରିଦେଇଥାଏ। ସାଙ୍ଗମାନେ, ଏଇ ଦୁନିଆରେ କାହାର ବା ଦୁଃଖ ନାହିଁ? ହେଲେ ଏଠି ଦୁଃଖକୁ ଭିତରେ ଲୁଚେଇ ସମସ୍ତଙ୍କ ଆଗରେ ସମସ୍ତଙ୍କୁ ହସିବାକୁ ହୁଏ, କାରଣ ଏ ଦୁନିଆ ମୁହଁକୁ ଦେଖେ, ମନକୁ ଦେଖେ ନାହିଁ। କେବେ କୁଆଡ଼େ ଯାଉ ଯାଉ ଯଦି ଟିକେ ବାଟ ଭୁଲ ହୋଇଯାଏ, ସେଇ ବାଟକୁ ଫେରିବାକୁ ବହୁତ ବାଟ ବୁଲିବାକୁ ପଡ଼େ। ଠିକ୍ ସେହିପରି ଜୀବନ ରାସ୍ତାରେ ଚାଲୁ ଚାଲୁ ଯଦି କିଛି ବି ଭୁଲ କରିଦିଅନ୍ତି ନା, ସେଇ ଭୁଲକୁ ସୁଧାରିବାକୁ ବହୁତ ସମୟ ତ ଲାଗିଯାଇଥାଏ, ତା ସହିତ ବହୁତ କଷ୍ଟ ବି ସହିବାକୁ ପଡ଼ିଥାଏ। ତେଣୁ ବେଳ ଥାଉ ଥାଉ ହାତେ ମାପି ଚାଖଣ୍ଡେ ଚାଲିବା ଶିଖିଯାଆନ୍ତୁ। ଜୀବନରେ କେତେ ସାଙ୍ଗ ଆସିବେ, କେତେ ସାଙ୍ଗ ଚାଲିଯିବେ, କାହିଁକି ନା ଏଇ ଦୁନିଆରେ ଯେତେବେଳେ ଆମେ ନିଜେ ଚିରସ୍ଥାୟୀ ନୁହେଁ, ସେତେବେଳେ ଆଉ କିଏ ଆମ ସହ ସର୍ବଦା ରହିବ ବୋଲି ଆମେ କେମିତି ଭାବିପାରିବା? ତେଣୁ ଯିଏ ଯାଉଛି ତାକୁ ଯିବାକୁ ଦିଅ, ଆଉ ଯିଏ ଅଛି ତା ସହ ହସ ଖୁସିରେ ସମୟ ବିତାଅ। ଜୀବନରେ ତୁମକୁ କିଏ କେତେ ଉପହାର ଦେବ, ହେଲେ ଯିଏ ତାର ସମୟକୁ ତୁମକୁ ଉପହାର ରୂପେ ଦେଉଛି, ସେ ଉପହାର ଠାରୁ ଏ ଦୁନିଆରେ ଆଉ ବଡ଼ ଉପହାର କିଛି ନାହିଁ। ଯିଏ ତୁମର ପ୍ରତିଟି କଥାରେ ସହମତି ଦିଏ, ସିଏ କେବଳ ତୁମକୁ ଭଲ ପାଏନି, ବରଂ ତୁମକୁ ନିଜଠୁ ଅଧିକ ଚାହିଁଥାଏ। ଯିଏ ପାଣିରେ ସ୍ନାନ କରେ ସେ କେବଳ ପୋଷାକ ବଦଳାଇ ପାରିବ, କିନ୍ତୁ ଯିଏ ଝାଳରେ ସ୍ନାନ କରେ ସେ ଇତିହାସ ପରିବର୍ତ୍ତନ କରିଥାଏ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଓମ୍ ସାଇରାମ।